ପକ୍ଷରୁ ପିଲା ଟିକେ ଟିଙ୍କର କରୁଥିଲା, ଆପଣ apply କରନ୍ତୁ। ପ୍ରଥମେ tinkering ଲ୍ୟାବ୍ର ମୁଁ କିଛି ଜାଣିନଥିଲି, ତେଣୁ ସାର୍ମାନଙ୍କ ସହିତ ଆଲୋଚନା କଲି।
ମାତୃଭାଷା ସେମିତି ଇଂରେଜୀ, mathematics ହଉ, ଆମେ ସାଇନ୍ସରେ ବି ସବୁଠୁ ଟପ୍କୁ ଯିବୁ, ସେଇଟା ଲକ୍ଷ୍ୟ ରହିବ। ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ଅନୁଷ୍ଠାନ ସେଇ ଅନୁସାରେ ସାହାଯ୍ୟ କରିବ। ଯାହା ଯାହା ତୁମେ କହିବ, ବରାଦ କରିବ, ଆମର ଏଇଟା ଦରକାର, ସେ ବ୍ୟବସ୍ଥା ହେବ। ଆଜି ମୋତେ କହିଲେ ଆମର ଗୋଟେ AC ଲାଗିବ, ମୁଁ ହଁ ଲାଗିବ। ଏବେ ଦିନେ କଥାବାର୍ତ୍ତା କରୁଥିଲି ସାର୍ଙ୍କ ସାଙ୍ଗରେ, ଶିକ୍ଷା ପିଲା ବହୁତ ବଢ଼ିଗଲେଣି, ଶ୍ରେଣୀ କକ୍ଷ କମ୍ ଅଛି, ଆଉ ଟିକେ class room ବଢ଼େଇବା। ଦେଖିକି ଆସିଲେ ଜାଗା, ସେ ଜାଗାରେ ବି ଦୁଇଟା ବଡ଼ ବଡ଼ hall room କରିବା। ପୁଣି next ଇୟରକୁ ଆଉ ଉପରେ ଉପରେ ଘର କରିବା। କିନ୍ତୁ ଏଇ ବର୍ଷ ଆମେ ଦୁଇଟା room, ଦୁଇଟା କମରା with toilet, ଶୌଚାଳୟ ଗୋଟେ କରିବା।
ତମେ ଭାବୁନ, ଗୋଟେ remote sensing satellite ଏବେ ଅଛି। India ଏବେ ଏତେ develop କଲାଣି, ଆମ ଯେଉଁ ଗୋଟେ ନିଜର GPS system ବା global positioning system ପାଇଁ ଆମର ଆଉ ଏଇ satellite ଯେଉଁ ଛଡ଼ା ହେଲା, ତାପରେ ଆମେ active ହେଇସାରିଲାଣି ସେ global satellite ସେନ୍ସିଂଟା। ସେତିକି ଦୂରରୁ ସେ ଜାଣିବ ଦୁଇ ତିନିଟା ଜିନିଷ ପ୍ରତି ଆମ Bharat ସରକାରଙ୍କର ଉଦ୍ଦେଶ୍ୟ ରହିଛି। ମରୁଭୂମି ହେଲା, ସେଥିରେ କ'ଣ ହେଉଛି ଜାଣିବା।
ତାତ୍ପର୍ଯ୍ୟ ହେଉଛି ଏଇଆ, ଇଏ Saraswati ଶିଶୁ ମନ୍ଦିର college ଛକ ମୁଁ ଦେଖିଛି, ଯେତେବେଳେ ତୃଣଟିଏ ଥିଲା, ସେ ତୃଣଟି ଆସ୍ତେ ଆସ୍ତେ ଆସିକିରି ଏତେ ବଡ଼ ବଟବୃକ୍ଷ ହେଇଛି। ଆମେ ସମସ୍ତେ ଯେଉଁମାନେ ସେଇ ସମୟର ଯେଉଁମାନେ ଅଛନ୍ତି ଅନୁଭବୀ କାର୍ଯ୍ୟକର୍ତ୍ତା, ସେମାନେ ଚିନ୍ତା କରି ପାରୁଥିବେ, ଜାଣିପାରୁଥିବେ, ଭାବିପାରୁଥିବେ।